ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ। ସର୍ବସାଧାରଣ ସ୍ଥାନ କି ମେଳାରେ ଜୁଆ ଖେଳ ବେଳେ ଧରାପଡ଼ିଲେ ଗଣିବେ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ପଶୁପକ୍ଷୀ ଲଢ଼େଇ କରାଉଥିବା ବ୍ୟକ୍ତିଙ୍କୁ ବି ଲାଗିବ ବଡ଼ ଧରଣର ଫାଇନ୍। ଛତିଶଗଡ଼ ଛାତ୍ରଙ୍କ ସୁସାଇଡ୍କୁ ନେଇ ହରଡ଼ଘଣାରେ କିଟ୍। ପୁଅ ଅବସାଦରେ ଥିବା ମାଆଙ୍କ ଆଗୁଆ ସୂଚନା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଅଭିଯୋଗ। ଆତ୍ମହତ୍ୟା ପ୍ରବଣତା ରୋକିବାକୁ ଶିକ୍ଷାନୁଷ୍ଠାନ ପାଳୁଛି ତ ସୁପ୍ରିମକୋର୍ଟ ଗାଇଡଲାଇନ୍, ଉଠିଲା ପ୍ରଶ୍ନ। ଔଷଧ ଖାଉଛନ୍ତି ନା ବିଷ? ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ପ୍ରକାର ଡୁପ୍ଲିକେଟ୍ ସାଙ୍ଗକୁ 388 ନିମ୍ନମାନର ଔଷଧ ଚିହ୍ନଟ ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ପରେ ହଇଚଇ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ଜଗିବାକୁ କରୁଛୁ ସ୍ପେଶାଲ ଡ୍ରାଇଭ୍। ରାୱଲପିଣ୍ଡି ଆଦିଆଲା ଜେଲରେ ଭଉଣୀ ଉଜମାଙ୍କ ସାକ୍ଷାତ ପରେ ହତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ଉଜମା କହିଲେ, ଭାଇ ସୁସ୍ଥ ଓ ସୁରକ୍ଷିତ, ହେଲେ ମୁନିରଙ୍କ ନିର୍ଦ୍ଦେଶରେ ଦିଆଯାଉଛି ମାନସିକ ନିର୍ଯାତନା। ବିବାଦରେ ସଞ୍ଚାର ସାଥୀ ଆପ୍। ସାଇବର ଠକେଇ ରୋକିବାକୁ ସବୁ ମୋବାଇଲରେ ପ୍ରିଲୋଡ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମାକୁ ନେଇ ଜାତୀୟ ରାଜନୀତିରେ ଝଡ଼। ଗୁପ୍ତଚରୀର ବାଟ କହି ଘେରିଲେ ବିରୋଧୀ, ଜବାବ ରଖିଲେ ଟେଲିକମ୍ ମନ୍ତ୍ରୀ। 2027 ମସିହାରେ ଜନଗଣନା କରିବେ କେନ୍ଦ୍ର ସରକାର। ଲୋକସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଲିଖିତ ଉତ୍ତର। ପ୍ରଥମେ 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗଣା ହେବ ଘର। ତା ପରବର୍ଷ ନଭେମ୍ବର ଶେଷ ସୁଦ୍ଧା ଜନଗଣନା ସାରିବାକୁ ଲକ୍ଷ୍ୟ। 875 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିଲା ପୁରୀ ଗୌରହରି ଆଶ୍ରମ। ଦ୍ୱାପର ଯୁଗର ପରମ୍ପରାକୁ ମନେ ପକାଇ ପ୍ରଭୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା ମାତା ଯଶୋଦାଙ୍କ ହାତ ତିଆରି ଭଳିକି ଭଳି ସୁଆଦିଆ ରାନ୍ଧଣା। ପ୍ରସାଦ ପାଇ ପରମ ତୃପ୍ତି ଲଭିଲେ ଶ୍ରଦ୍ଧାଳୁ।